ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ରୁମ୍ରେ ପଶିଲା ଅଜଣା ବ୍ୟକ୍ତି। ଅଷ୍ଟ୍ରେଲିଆରେ ସୁରକ୍ଷିତ ନୁହେଁ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ ଜିତିବା ପାଇଁ ଟିମ୍ ଇଣ୍ଡିଆ ଯଥାସମ୍ଭବ ଚେଷ୍ଟା କରୁଛି। କିନ୍ତୁ ଟିମ୍ ଇଣ୍ଡିଆର ଖେଳାଳିମାନେ ଅଷ୍ଟ୍ରେଲିଆର ହୋଟେଲରେ ସୁରକ୍ଷିତ ନୁହନ୍ତି। ବଡ଼ ଖବର ହେଉଛି, ପର୍ଥରେ ବିରାଟ କୋହଲିଙ୍କ ରୁମ୍ରେ ଜଣେ ଅଜଣା ବ୍ୟକ୍ତି ଭିତରକୁ ପଶି ତାଙ୍କ ରୁମ୍ର ଏକ ଭିଡ଼ିଓ କରିଥିଲେ। ବିରାଟ କୋହଲି ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରି ଏହାକୁ ଅତି ଭୟଙ୍କର ବୋଲି କହିଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ଏହି ଘଟଣା ଘଟିଲା, ସେତେବେଳେ ବିରାଟ କୋହଲି ସେଠାରେ ଉପସ୍ଥିତ ନଥିଲେ। ଏହି ଘଟଣାକୁ ନେଇ ବିରାଟ କୋହଲି ବହୁତ ଡରି ସେ ଏହାକୁ ଭୟଙ୍କର ବୋଲି କହିଛନ୍ତି। ବିରାଟ କୋହଲି ଇନଷ୍ଟାଗ୍ରାମରେ ଲେଖିଛନ୍ତି, "ମୁଁ ବୁଝିପାରୁଛି ଯେ ଫ୍ୟାନ୍ସ ତାଙ୍କର ପ୍ରିୟ ଖେଳାଳିଙ୍କୁ ଦେଖି ବହୁତ ଖୁସି ଏବଂ ସେମାନଙ୍କୁ ଭେଟିବାକୁ ବେଶ ଉତ୍ସାହିତ ଏବଂ ମୁଁ ଏହାକୁ ସଦାସର୍ବଦା ପ୍ରଶଂସା କରେ। କିନ୍ତୁ ଏଠାରେ ଥିବା ଏହି ଭିଡ଼ିଓ ଭୟଙ୍କର ଅଟେ ଏବଂ ଏହା ମୋତେ ମୋର ଗୋପନୀୟତାକୁ ନେଇ ବେଶୀ ଡର ମାଡ଼ିଛି।" ବିରାଟ କୋହଲି ଆହୁରି ଲେଖିଛନ୍ତି, "ଯଦି ମୋର ହୋଟେଲ ରୁମ୍ରେ ମୋର ଗୋପନୀୟତା ରହିପାରିବ ନାହିଁ, ତେବେ ମୁଁ ଗୋପନୀୟତା ଆଶା କରିପାରିବି କି? ଏହି ପ୍ରକାର କୁସଂସ୍କାର ଓ ଗୋପନୀୟତା ବିରୁଦ୍ଧରେ ମୁଁ ଆହତ ହୋଇଛି। ଦୟାକରି ଲୋକଙ୍କ ଗୋପନୀୟତା ଏବଂ ସମ୍ମାନ ଦିଅନ୍ତୁ ଏବଂ ଏହାକୁ ମନୋରଞ୍ଜନ ବସ୍ତୁ ଭାବରେ ବ୍ୟବହାର କରନ୍ତୁ ନାହିଁ।" ତେବେ ଟିମ୍ ଇଣ୍ଡିଆ ପର୍ଥର କ୍ରାଉନ୍ ପର୍ଥ ହୋଟେଲରେ ରହିଛି। ଏତେ ବଡ଼ ହୋଟେଲରେ ଯଦି ଖେଳାଳିଙ୍କ ଅନୁପସ୍ଥିତିରେ ଏପରି ପ୍ରଶଂସକ ଖେଳାଳିଙ୍କ ରୁମ୍ ଭିତରକୁ ପ୍ରବେଶ କରନ୍ତି, ତେବେ ଏହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଅଟେ। ଏହା ହୋଟେଲର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି କରେ। ତେବେ ଆପଣଙ୍କ ମତରେ ବାଂଲାଦେଶ ବିପକ୍ଷରେ କିଏ ସବୁଠୁ ଅଧିକ ରନ୍ ସ୍କୋର କରିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।